ଯେତିକି ଯେତିକି ମାତ୍ରାରେ ଶରଣାଗତ ହେବା, ସେତିକି ସେତିକି ମାତ୍ରା ଅନୁସାରେ ଆମକୁ କୃପା ପ୍ରାପ୍ତି ହେବ ଏବଂ ଯେତିକି କୃପା ପ୍ରାପ୍ତି ହେଉଥିବ, ଆମର ସାଧନା ଆହୁରି ଆଗେ ବଢ଼ିବ। ଏପରି ଏଇ ଏକ ଦିନ ଆମେ 100% ଭଗବାନଙ୍କ ଶରଣାପନ୍ନ ହେଇଯିବା ଏବଂ ଭଗବାନ କୃପାର ଭଣ୍ଡାର ଖୋଲିଦେବେ। ଅନାଦିକାଳର ପାପୀ ଜୀବାତ୍ମା ଯେଉଁ ପାପର ଗଠରା ନେଇ ଯାଉଛି, ଯେଉଁ ଦୁଃଖର ପସରାରେ ସେ ବାନ୍ଧି ହେଇ ରହିଛି, ମାୟାର କ୍ଷେତ୍ର ମଧ୍ୟରେ ସଦା ଦୁଃଖୀ ରହିଛି, ସେ ସଦା ପାଇଁ ଆନନ୍ଦମୟ ହେଇଯିବ। ସଦା ପଶ୍ୟନ୍ତି ସୁରୟା ତଦ୍ ବିଷ୍ଣୁ ପରମಂ ପଦମ। ସେ ସଦା ପାଇଁ ପରମ ପଦକୁ ଲାଭ କରିନେବ। ଏକ ଦିନ ଦୁଇ ଦିନ ନୁହେଁ। ଯେଉଁ ସଂସାରର ପ୍ରେମକୁ ଆମେ ପାଉଛେ, ଥୋଡ଼ା ବହୁତ ଝଲକ, ଆମେ ଭାବୁଛେ ଏଇ ଆନନ୍ଦ ହିଁ ବାସ୍ତବିକ ଆନନ୍ଦ, ତା ନୁହେଁ।